ଭୋଟ୍ ଦେଉଛି ଦିଲ୍ଲୀ। 70 ଆସନରେ 699 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଫେବୃଆରୀ 8 ତାରିଖରେ ଗଣତି ଭୋଟ୍ ଦେବେ ପ୍ରାୟ 1.56 କୋଟି ପଞ୍ଜୀକୃତ ମତଦାତା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ଆଜି ମହାକୁମ୍ଭ ମେଳା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏରିଲ ଘାଟରୁ ଡଙ୍ଗାରେ ଯିବେ ସଙ୍ଗମସ୍ଥଳ। ବୁଡ଼ ପକାଇବା ସହିତ ସାଧୁ ସନ୍ଥଙ୍କ ସହ କରିବେ ଆଲୋଚନା। ପିଏମ୍ଙ୍କ ଗସ୍ତକୁ ନେଇ ପ୍ରସ୍ତୁତିର ସମୀକ୍ଷା କଲେ ଯୋଗୀ ଆଦିତ୍ୟନାଥ। ମେଳାରେ ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ରାଜ୍ୟର ସବୁ ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ଅଧିକାରୀ। ଗାଁରେ ଲୋକଙ୍କୁ ଭେଟି ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ ଅଧିକାରୀ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ଯାଞ୍ଚ କରିବେ ମାନ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ରାତିରୁ ଟିକେଟ୍ କିଣିବାକୁ ବାରବାଟୀ ଷ୍ଟାଡିୟମ ବାହାରେ କ୍ରିକେଟ ପ୍ରେମୀଙ୍କ ଭିଡ଼। ରାତି ତମାମ ଲମ୍ବା ଲାଇନରେ ଠିଆ ହୋଇ ଅପେକ୍ଷା କରିଛନ୍ତି ଶହ ଶହ ମହିଳା ଓ ପୁରୁଷ। ଆଜି ଦିନ 9ଟାରେ ଖୋଲିବ ଟିକେଟ୍ କାଉଣ୍ଟର। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମୁତୟନ। ଓଡ଼ିଶା ଗସ୍ତରେ ଷୋଡ଼ଶ ଅର୍ଥ କମିଶନର 15 ଜଣିଆ ଟିମ୍। ଦ୍ୱିତୀୟ ଦିନରେ ପୁରୀ ଜିଲ୍ଲା ଗସ୍ତ କରିବ ଟିମ୍। କୋଣାର୍କ ମନ୍ଦିର ପରିଦର୍ଶନ ସହିତ ନିକଟରେ ଥିବା ଗ୍ରାମ ପଞ୍ଚାୟତକୁ ଯିବେ। ପରେ ପୁରୀ ମ୍ୟୁନିସିପାଲିଟି ଅଧିକାରୀଙ୍କ ସହିତ କରିବେ ଆଲୋଚନା। ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ନୂଆ ସରକାରଙ୍କ ଅଭିନବ ଯୋଜନା। ଖୋର୍ଦ୍ଧା ଜଙ୍କିଆଠାରେ ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହିତ ଗ୍ରାମୀଣ ଜୀବନ ସୁଗମ ହେବ। 5 ବର୍ଷରେ 5 କୋଟି ଖର୍ଚ୍ଚ କରାଯିବା ପାଇଁ ରଖାଯାଇଛି ଲକ୍ଷ୍ୟ। ବିଦା ହେଲେ ସେବା ସମବାୟ ସମିତି ସମ୍ପାଦକ। ଭଦ୍ରକରେ ଚାଷୀ ବେଶରେ ଜିଲ୍ଲାପାଳଙ୍କ ମଣ୍ଡି ବୁଲିବା ବେଳେ ଆକ୍ସନ। ଧାନ କିଣା ଦାୟିତ୍ୱରୁ ବିଦା ହେଲେ ଧାମନଗର କଟସାହି ସେବା ସମବାୟ ସମିତି ସମ୍ପାଦକ ବିନୟ ଦଳାଇ। କଟନୀ ଛଟନୀ ନେଇ ଅନିୟମିତତାର ପ୍ରମାଣ ପାଇଥିଲେ ଜିଲ୍ଲାପାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।